ଦର୍ଶକ ବନ୍ଧୁ, ନାରୀମାନଙ୍କର କେଉଁ ଜାଗାରେ ଅଧିକ ବାଳ ଉଠିଲେ ଚରିତ୍ର ଖରାପ ହୋଇଯାଏ? 1 ନମ୍ବର, ଯେଉଁ କନ୍ୟାର ହାତ ଓ ଗୋଡ଼ରେ ଦେଖିବେ ଅଧିକ କେଶ ରହିଥାଏ, ସେ କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣୀ ହୋଇଥାଏ। 2 ନମ୍ବର, ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ, ସେ କନ୍ୟା ଉଚ୍ଚାଭିଳାଷୀ ହୋଇଥାଏ। 3 ନମ୍ବର, ଦେଖିବେ ଯେଉଁ କନ୍ୟାମାନଙ୍କର ପେଟରେ ଅଧିକ ପରିମାଣରେ କେଶ ରହିଥାଏ, ସେ କନ୍ୟା କଳହପ୍ରିୟ ଓ ଚରିତ୍ରହୀନା ହୋଇଥାଏ। 4 ନମ୍ବର, ଯେଉଁ କନ୍ୟାର ଛାତିରେ ଦେଖିବେ ଅଧିକ ପରିମାଣରେ କେଶ ହୋଇଥାଏ, ସେ କନ୍ୟା ସ୍ୱାର୍ଥପର ଓ ଲଜ୍ଜାହୀନ ହୋଇଥାଏ। 5 ନମ୍ବର, ଦର୍ଶକ ବନ୍ଧୁ, ଦେଖିବେ ଯେଉଁ କନ୍ୟାମାନଙ୍କର ଆଇବ୍ରୋ କେଶ ପରସ୍ପର ସହିତ ଲଗାଲଗି ହୋଇ ରହିଥାଏ, ସେ କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। 6 ନମ୍ବର, ଯେଉଁ କନ୍ୟାର ଆଖି ପଲଙ୍କରେ ଛୋଟ ଓ କଳା କେଶ ହୋଇଥାଏ, ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। 7 ନମ୍ବର, ଦେଖିବେ ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ, ସେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। 8 ନମ୍ବର, ଯେଉଁ ଲୋକମାନଙ୍କର ଡାହାଣ ପାଦରେ ତିଳ ଚିହ୍ନ ଥାଏ, ସେ ଜ୍ଞାନବୋଧ ଓ ଧର୍ମପରାୟଣ ହୋଇଥାଏ। 9 ନମ୍ବର, କାନ ମଧ୍ୟରେ ଯେଉଁ ଲୋକଙ୍କର କଳାଜାଇ ଚିହ୍ନ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। 10 ନମ୍ବର, ଯେଉଁ ଲୋକ ବାମ ବକ୍ଷରେ କଳାଜାଇ ଥିଲେ, ସେ ଲୋକ ଗର୍ବୀ ହୋଇଥାଏ ଏବଂ ପରଧନ ପ୍ରାପ୍ତ କରିଥାଏ। 11 ନମ୍ବର, ଡାହାଣ ହାତ କହୁଣୀ ଉପରେ କଳାଜାଇ ଥିଲେ, ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଇଥାଏ। 12 ନମ୍ବର, ଯେଉଁ ଲୋକଙ୍କୁ ବାମ ହାତ କହୁଣୀ ତଳେ କଳାଜାଇ ରହିଥାଏ, ସେ ବହୁଭାଗୀ ହୁଏ ଓ ସୁଖ ଭୋଗ କରିଥାଏ। 13 ନମ୍ବର, ଯେଉଁ ଲୋକଙ୍କର ମୁହଁର ଡାହାଣ ପାଖରେ କଳାଜାଇ ଚିହ୍ନ ଥାଏ, ସେ ପରୋପକାରୀ ଏବଂ ମାନ ଓ ସମ୍ମାନର ଅଧିକାରୀ ହୋଇଥାଏ। 14 ନମ୍ବର, ଯେଉଁ ଲୋକଙ୍କର ମୁହଁର ବାମ ପାର୍ଶ୍ୱରେ କଳାଜାଇ ଚିହ୍ନ ରହିଥାଏ, ତାଙ୍କ ଜୀବନ ସାରା ସୁଖ ଶାନ୍ତି ଭୋଗ ହୋଇଥାଏ। 15 ନମ୍ବର, ପିଜୁଳି ପତ୍ରକୁ ଭଲ ଭାବରେ ପାଣିରେ ସିଝାଇ ସେ ପାଣିକୁ ଯଦି ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। 16 ନମ୍ବର, ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଇଲେ ଖାସ ଓ ଛିଙ୍କରୁ ରକ୍ଷା ମିଳିଥାଏ। 17 ନମ୍ବର, ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇଲେ ଖାସ ଓ ଛିଙ୍କ ସବୁଦିନ ପାଇଁ ଦୂର ହୋଇଥାଏ, ମନେ ରଖିବେ। 18 ନମ୍ବର, ଶୋଇଲା ବେଳେ ଖାସ ଓ ଛିଙ୍କ ହେଲେ ମୁଣ୍ଡ ତଳେ ତକିଆ ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ। 19 ନମ୍ବର, କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରେ କଳି ଝଗଡ଼ା ଲାଗିଥାଏ। 20 ନମ୍ବର, ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ, ଧ୍ୟାନ ରଖିବେ। 21 ନମ୍ବର, ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ, ମନେ ରଖିବେ, ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ଯଦି ଆପଣମାନେ ସେ ଲୁଣଟିକୁ ବାହାରେ ଫିଙ୍ଗି ଦେଉଛନ୍ତି, ତାହେଲେ ଅଶୁଭ ଦୃଷ୍ଟି ଘର ଉପରୁ କଟି ଯାଇଥାଏ।